ଜାଣିଛ, ଆଜି ଗୋଟେ ଭଲ ନ୍ୟୁଜ୍ କାଢିକି ଆସିଛି।
ନ୍ୟୁଜ୍? କିଏ ନ୍ୟୁଜ୍?
ସେ ରିତେଶ ଚୌଧୁରୀ ମର୍ଡର କେସ୍।
ନା ନା, ସିଏ ଗୋଟେ ଗୁଣ୍ଡାଟେ, ତମେ ତା ସାଙ୍ଗରେ ଜମା ଲାଗନି, ଯଦି ଆମର କିଛି ଅସୁବିଧା କରେ।
ଓ, ତମେ ଏତେ ବ୍ୟସ୍ତ ହେଇପଡ଼ିଲେ ଚଳିବ? ସାମ୍ବାଦିକ କ୍ଷେତ୍ରରେ ମୁଁ ମୋ କର୍ତ୍ତବ୍ୟ କରୁଛି, ସମାଜ ସେବା କରୁଛି, ଏତେ ଭୀରୁ କାପୁରୁଷ ହେଲେ ଚଳିବ? ଶୁଣ, ତମେ ଜମା ବ୍ୟସ୍ତ ହନି, ମୁଁ ଠିକ ଅଛି, କେହି ମୋର କିଛି କରିପାରିବେନି।
ମା, ବାବା।
ମୋ ବେବି ଡଲ୍, ତତେ ମୁଁ ବହୁତ ପାଠ ପଢେଇବି, ଖୁବ୍ ବଡ଼ ମଣିଷ କରିବି। ମୋରି ଭଳିଆ ସାମ୍ବାଦିକତା କ'ଣ, ତତେ ଗୋଟେ ବିରାଟ ଆଇନଜୀବୀ କରିବି। ତୁ ମୋ ନାଁ ରଖିବୁ ନା?
ନିଶ୍ଚୟ ବାବା, ମୋ ଗେଲା ଝିଅ।
ଏଇ ଆମ ଖୁସି ସଂସାର।
ଆରେ ଆସାମୀ,
ଏ ସ୍ୱାଗତି ଦାସ ରିପୋର୍ଟର, ସେଦିନ ତୋର ମର୍ଡର ଫାଇଲଟା ତୋ ପାଖରେ ଅଛି, ଜଲ୍ଦି ନେ, ତୋର ସିଦ୍ଧାନ୍ତରେ ଅଙ୍କ କଷି ଦେବେ ଦେଖୁଛି।
ଏଇ, ତମେ ମୋ ଭିତରେ ଛାଡି ଦିଅ କହୁଛି, ନହେଲେ ତମ ମାନଙ୍କୁ ଜେଲ ପଠେଇବାକୁ ମତେ ବେଶୀ ସମୟ ଲାଗିବନି।
ଭାଇ, ହଁ, ଇଏ ଆମକୁ ଜେଲ ପଠେଇଦବ, ଆକୁ ରାସ୍ତାରୁ ହଟେଇ ଦବା। ଏ ଭଲରେ କହୁଛି, ସେ ଫାଇଲଟା ମତେ ଦେ, ନହେଲେ ଏମିତି ଅଙ୍କ କଷିବେ ତୋ ମୁହଁ ବି ତୋ ଜୀବନରେ କେବେ ଦେଖିପାରିବନି। ଦେ ରିପୋର୍ଟ, ଦେ ରିପୋର୍ଟ।
ହସ, ଯେତେ ହସିବ ତମେ ହସ, ଦିନ ଆସିବ ତମେ ମାନେ ସମସ୍ତେ କାନ୍ଦିବ। ମୁଁ ମରିଯିବି ପଛେ ସେ ଫାଇଲ ମୁଁ କେବେ ବି ତମମାନଙ୍କ ହାତକୁ ଦେବିନି, ମନେ ଅଛି?
ଏ ରିପୋର୍ଟର ବିନୋଦ ଦାସ, ମୁଁ ତୋର ଏମିତି ଅଙ୍କ କଷିବି ତୁଇ କେବେ ବି ଜୀବନରେ ଦେଖିବାକୁ ପାଇବୁ। ମୋ କଲର ଛାଡ଼, ଛାଡ଼ ତୋର କଲର। କଲର ଛାଡ଼ିବି ସେ ହାରାମଜାଦା, ଏବେ ବି ତୋ ଗରମ ତାତିଛି। ଓ ବ୍ଲଡି ଫୁଲ! ଆଲିଗେସନ ଥାନାରେ ମୋ ନାଁରେ ଆପ୍ଲିକେସନ। ହଁ ରିପୋର୍ଟର, ତୁ ଜାଣିଲୁ ମୋ ରିତେଶ ଚୌଧୁରୀ ଏମିତି ଅଙ୍କ କଷିବି ତୋ ଜୀବନରେ ତୁ କେବେ ବି ଦେଖିପାରିବୁ। ଏ ରିପୋର୍ଟର ବିନୋଦ ଦାସ, ତୁ ଭାବିଛୁ ମୋହନ ଆପ୍ଲିକେସନ ଦେଇ ଆରେଷ୍ଟ କରିବୁ, ଜେଲ ପଠେଇବୁ? ନାଇଁ, ମୁଁ ରିତେଶ ଚୌଧୁରୀ ଏମିତି ଅଙ୍କ କଷିବି ଜୀବନ ସାରା କେବେ ବି ଦେଖିବା ପାଇବିନି। ପୋଲିସ, ପୋଲିସ, ଚલો ଫଲୋ ମି।
ସେଦିନ ତମେ ସେ ବିନୋଦ ମଉସାଙ୍କୁ କେତେ ତିଳ ତିଳ କରିକି ମାରି ଦେଇଥିଲ। ମୁଁ ତମମାନଙ୍କୁ କେବେ ବି ଛାଡ଼ିବିନି, ତମମାନଙ୍କୁ ମୁଁ ଜେଲ ପଠେଇ କରିବି।
ଏବେ ତୋର ମୋ ଅଙ୍କ ଖସିଲେ ସେ ଫାଇଲଟା ଦବୁନି ତ? ଦେଖ, ଦେଖ।
ମା, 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 ମୁଁ ଆଜି ବହୁତ ଖୁସି। କାହିଁ ପଚାର ମତେ? କାହିଁକି? ମୁଁ ଆଜି ଆଡଭୋକେଟ ପାଇଗଲି। ସତରେ? ଏତେ ଦିନ ପରେ ମୋ ବାପାଙ୍କର ଆଶା ଆଜି ପୂରଣ ହେଲା। ସତରେ ଧନ, ଆଜି ଯଦି ତୋ ବାପା ବଞ୍ଚିଥାନ୍ତେ ସେ କେତେ ଖୁସି ହେଇଥାନ୍ତେ। ମା, ତୁ ଜମାରୁ ବ୍ୟସ୍ତ ହନା। ବାପାଙ୍କୁ ଯିଏ ମାରିଛି ତାର ପ୍ରତିଶୋଧ ମୁଁ ତ ନିଶ୍ଚୟ ନେବି। ସେ ଯୋଉଠି ଲୁଚିକି ଥାଉ ନା କାହିଁକି, ତାକୁ ତ ଖୋଜିକି ମୁଁ ନିଶ୍ଚୟ ବାହାର କରିବି।
ପ୍ରଭୁ, ମୋ ବାପାଙ୍କର ଏତେ ଦିନର ଆଶା ମୁଁ ଆଜି ପୂରଣ କରିଛି। ମୋତେ ଖାଲି ଏତିକି ଆଶୀର୍ବାଦ କରନ୍ତୁ କି ମୋ ବାପାଙ୍କ ଉପରେ ହେଇଥିବା ଅନ୍ୟାୟ ଅତ୍ୟାଚାର ପ୍ରତିଶୋଧ ମୁଁ ଯେମିତି ନିଶ୍ଚୟ ନେବି। ମୋତେ ଖାଲି ଏତିକି ଆଶୀର୍ବାଦ କରନ୍ତୁ ପ୍ରଭୁ।
ସ୍ୱାତି ଦିଦି, ଆଜି ଆମେ ବଡ଼ ଖୁସି ଖବର ଶୁଣିଲୁ।
ଆପଣ କୁଆଡ଼େ ବଡ଼ ଓକିଲ ହେଇଛନ୍ତି, ଆଉ ଏ ଖୁସିରେ କ'ଣ ଆପଣ ଆମକୁ ମିଠା ଦେବେନି?
ଆରେ ହଁ, ମିଠା ତ ମୁଁ ତମମାନଙ୍କୁ ନିଶ୍ଚୟ ଦେବି, କାରଣ ମୋ ବାପାଙ୍କର ଆଶା ଏତେ ଦିନରେ ମୁଁ ଆଜି ପୂରଣ କରିଛି। ହେଲେ ଦୁର୍ଭାଗ୍ୟବଶତଃ ମୋ ବାପା ଆଜି ମୋ ପାଖରେ ନାହାନ୍ତି। କିନ୍ତୁ ତମମାନଙ୍କୁ ମିଠା ଦେବା ପୂର୍ବରୁ ମୋ ମନରେ ଜଳୁଥିବା ପ୍ରତିଶୋଧର ନିଆଁ ମୁଁ ଆଗେ ଲିଭେଇ ସାରେ, ତାପରେ ଯାଇକି ଯୋଉ କଥା।
ବୋଉ, ବୋଉ, ଭୋକ ହେଲାଣି, ଖାଇବାକୁ ଦେ, ଜଲ୍ଦି ଦେ, ପେଟରେ ପୁରା ମୂଷା ଦାଡ଼ିଲେଣି।
ରହ, ଦଉଛି। କଣ ହିରୋ, ବାହାରି ପଡିଲୁ? ଖାଲି ଖାଇ ଦେଇକି ଚାଲିଯା, ସେ ଛକରେ ବସିକି ତାସ ବାଡେଇବୁ, ଆଉ ସେ ରମେଶ କାକାଙ୍କ କୁକୁଡ଼ା ଘରେ କୁକୁଡ଼ା ଚୋରି ହବୁ। ତତେ ଲଜ୍ଜା ଲାଗୁନି? ଛି ଛି ଛି।
ଏ ଅସୁରୁଣୀ, ବେକାରିଆ କଥା କହିବୁନି। ରଗାନା କହୁଛି, ତା ନହେଲେ ତୋ ତଣ୍ଟିଟା।
ଆରେ ରୁହ, ସବୁବେଳେ କାହିଁ ଦି ଜଣ ଯାକ ଲାଗୁଛ?
ବୋଉ, ମତେ ଖାଇବାକୁ ଦେ, ଜୋରସେ ଭୋକ ହେଲାଣି ମତେ।
ହଉ ବାପା, ବସ, ମୁଁ ଦଉଛି, ବସ। ନେ ବାପା, ଖାଇଦେ। ଖା ବାପା, ଖା।
କଣ ବାବୁ, ଇଆଡୁ ସିଆଡୁ ବୁଲି ଆସିବ, ବେଲ ଲେଖା ପଖାଳ ଖାଇଦବ, ପୁଣି ଯାଇ ଛକ ବସିବ, ତାସ ଖେଳିବ। କାମ ତ ତମ ଦ୍ୱାରା କିଛି ନାହିଁ। ଏ ବାପା ଅମକୁ ଖାଇକି ଖାଲି ଧ୍ୱଂସ କର। ରୋଜଗାରୀ କର କିଛି କର, ରୋଜଗାର। ବାପା ରୋଜଗାର କରିବ, ତମେ ଖାଲି ଖାଇବ ବୁଲିବ। ଛି ଛି ଛି, କର୍ମ କୁଢିରେ।
କାହିଁକି ପିଲାଟା ଉପରେ ସବୁବେଳେ ଗେଜେ ଗେଜେ ହଉଛ କହିଲ? ତାକୁ ଟିକେ ଶାନ୍ତିରେ ଖାଇବାକୁ ଦିଅ।
ନାଇଁ ବୋଉ, ମୁଁ ଆଉ ଖାଇବିନି। ବାପାଙ୍କ କଥା ଶୁଣି ମୋ ପେଟ ପୁରିଗଲା। ମୁଁ ଯାଉଛି, ମୁଁ ଯାଉଛି।
ନାଇଁ ବାପା, ଖାଇଦେ।
ଯା, ଯା।
ରହ, ଖାଇଦେ, ଖାଇଦେ।
ବାପା କଥା ବାଧି ଯାଉଛି ତୋତେ ଆଉ।
ବାପା, ବାପା, ଭାଇ ରାଗିକି ପଳେଇଲେ, ଭାଇକି ଫେରେଇ ଆଣ।
କଂଗ୍ରାଚୁଲେସନ୍ ମ୍ୟାଡ଼ାମ୍, ଆପଣ ଆସି ଆମ ସହିତ ଜଏନ୍ କରିବାରୁ ମୋତେ ବହୁତ ଭଲ ଲାଗିଲା।
Thank you ମ୍ୟାଡ଼ାମ୍. ମୁଁ ବି ଆଜି ବହୁତ ଖୁସି, କାରଣ ଏତେ ଦିନ ପରେ ମୋ ବାପାଙ୍କର ଆଶା ମୁଁ ଆଜି ପୂରଣ କଲି। କିନ୍ତୁ ମୋ ମନରେ ଗୋଟେ ଅଫସୋସ ରହିଯାଇଛି।
କ'ଣ ମ୍ୟାଡ଼ାମ୍?
ମୋ ବାପାଙ୍କୁ ଯିଏ ମର୍ଡର କରିଛି ସେ ଖୁନି ଆସାମୀକୁ ମୁଁ ଏବେ ଖୋଜି ବୁଲୁଛି। ଖାଲି ମୋ ସାମ୍ନାରେ ସେ ପଡ଼ିଯାଉ, ତାପରେ ମୁଁ ତା ଅବସ୍ଥା କ'ଣ କରିବି ସେ ଦେଖିବ।
Okay madam, cool cool. ଯାହା ହଉ, ଆମେ ବି ଆପଣଙ୍କୁ ସେଥିପାଇଁ କୋଅପରେଟ୍ କରିବୁ।
Thank you madam.
ଆପଣ ଆସନ୍ତୁ, ଏଠାରେ ସମସ୍ତେ ଆପଣଙ୍କୁ ସାହାଯ୍ୟ କରିବେ, ଆପଣ ନିଜ ମନସ୍କାମନା ପୂର୍ଣ୍ଣ କରିପାରିବେ।
Thank you madam.
ଆରେ ମ୍ୟାଡାମ, ଆରେ ଆଡଭୋକେଟ ହଉ ହଉ ମୋ ନାଁରେ ଦଫା ଲେଖି ଚାଲିଲୁ। ହଁ, ଏଇଠି ମୁଁ ତୋର ଅଙ୍କ କଷିବି, ମୁଁ ଦେଖିବି ତୁ ମୋ ନାଁରେ କେମିତି ଆଲିଗେସନ କରିବୁ।
ଛାଡ଼, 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 ଛାଡ଼। କଥା ନ ଶୁଣିଲେ ମୁଁ ତମମାନଙ୍କ ଏଇ ଅବସ୍ଥା କରିବି।
ଚୌଧୁରୀ, ଏମିତି ଅଙ୍କ ତୋର କଷେଇବେ ଯେମିତି ଠିକ ରିପୋର୍ଟରକୁ ମର୍ଡର କରୁଛନ୍ତି। ଆଜି ମୁଁ ତ ଠିକ ମନେ ରଖ, ମୋ ସାଙ୍ଗରେ ଲାଗିଲେ ମୁଁ ଅଙ୍କ କଷେଇବି, ଚିଠା ଫେରିଦେବି। ତେବେ କେବେ ବି ତୋ ମୁହଁ ଦେଖିପାରିବିନି।
ଦେଖିବି ତତେ ମୁଁ ମୋ ଭଳିଆ କେତେଟାକୁ ଏଇ କାଖରେ ଜାକିଦେବା ଲୋକ ମୁଁ ଦେଖିଲି। ଆରାମ ଦାଦା।
Madam, 1 minute. Madam, ଆପଣ କୋଉଠିକି ଯିବେ? ଆରେ ଗୋପାଳପୁର, ଗୋପାଳପୁର ମୋର ବି ଘର। ଆସନ୍ତୁ, ମୁଁ ଆପଣଙ୍କୁ ଛାଡ଼ିଦେବି।
କଣ ଟିକେ କହିଦେଲି ବୋଲି ପିଲାଟା ଘର ଛାଡ଼ିକି ପଳେଇଲା।
ତୁମେ କାହିଁକି ପିଲାଟା ଉପରେ ସବୁବେଳେ ଗେଜେ ଗେଜେ ହଉଛ କହିଲ? ଦେଖିଲ କୁଆଡେ ଯାଇଛି ଯେ ଯାଇଛି, ଏପର୍ଯ୍ୟନ୍ତ ଆସିନାହିଁ।
ଆରେ ମୁଁ କଣ ସତରେ ରାଗରେ ତାକୁ ଗାଳି ଦଉଛି? ମୁଁ ତାକୁ ଏଇଭଳି କହିଲେ ସେ ତା ନିଜ ଗୋଡ଼ରେ ନିଜେ ଠିଆ ହବ, କୋଉଠି କାମ ଫାମ ଟିକେ ଦେଖିବ। ପିଲାଟା ଆଉ 2 ବର୍ଷ ପରେ ଝିଅଟା ବାହାଘର କରିବ, ପଇସା ପତ୍ର ତ ଅବସ୍ଥା ତମେ ଜାଣିଛ। ତେଣୁ ମୁଁ ଏଥିପାଇଁ ତାକୁ କିଛି କହୁଛି, ଅଭିମାନରେ କହୁଛି, ସେ ତ ବୁଝିପାରୁନି।
ବୋଉ, ଏ ବୋଉ।
ତୁ କୁଆଡେ ଯାଇଥିଲୁ ବାପା? ତୁ କୋଉଠି ଥିଲୁ ଏପର୍ଯ୍ୟନ୍ତ? କୁଆଡେ ଯାଇଥିଲୁ?
ତୁ ବ୍ୟସ୍ତ ହନା ବୋଉ, ମୁଁ ଚାକିରି ପାଇଯାଇଛି ଆଉ ମୋ ଭଉଣୀର ବାହାଘରଟା ମୁଁ ବହୁତ ଧୁମଧାମରେ କରିବି।
ଚାଲ ବାପା ଚାଲ, ଖାଇଦେବୁ ଚାଲ।
ହଁ ବୋଉ ଚାଲ, ମୋତେ ଭୋକ ଲାଗୁଛି।
Yes, I am speaking IIC Ananda Prabha Ray. ହଁ କୁହନ୍ତୁ ସାର୍, ଆପଣ ଜମାରୁ ବ୍ୟସ୍ତ ହୁଅନ୍ତୁନି। ଏଇ କେସ୍ ମୋ ହାତକୁ ନେଇଛି ମାନେ ଅପରାଧୀକୁ ମୁଁ ନିଶ୍ଚୟ ଖୋଜି ବାହାର କରିବି। ଇମିଡିଏଟଲି ମୁଁ ସ୍ପଟ ଉପରକୁ ଯାଇ ଇନଭେଷ୍ଟିଗେସନ ଆରମ୍ଭ କରୁଛି। You don't worry.
Madam, file ମିଳିଲା।
ଦେଖିଲ ସେ ଫାଇଲ କାହାର?
Madam, reporter Sagarika Das.
What?
ହଁ ମ୍ୟାଡ଼ାମ।
କୁଆଡେ ଯାଉଛୁ? ତତେ ମୁଁ କେବେଠାରୁ ଭଲ କରିଥିଲି, ଆଜି ତତେ କେହି ବି ବଞ୍ଚେଇବେନି।
ତୁ ମୋ ସ୍ୱାମୀକୁ ମର୍ଡର କରିଛୁ, ତତେ ମୁଁ କେବେ ଛାଡ଼ିବିନି। ନା, ୟାକୁ ମୁଁ ମାରିବି। ମ୍ୟାଡାମ, ଆଇନକୁ ହାତକୁ ନିଅନ୍ତୁନି।
ଆପଣ ଆମକୁ ଏ କେସ୍ରେ ଟିକେ ହେଲ୍ପ କରିବେ, କାରଣ ଆପଣଙ୍କ ହେଲ୍ପ ଆମକୁ ନିହାତି ଦରକାର।
Okay madam.
ସତ୍ୟର ସନ୍ଧାନ ସବୁବେଳେ ପାଇଁ ଜୟ। ସତ କେବେ ଲୁଚି ରହେ ନାହିଁ। ଯେକୌଣସି ଏବଂ ଯିଏ ହେଉନା କାହିଁକି, ମିଛର ପାପ ଭାର ସବୁଦିନ ପାଇଁ ଅନ୍ଧାରରୁ ବାହାରି ଆସିବ। ସମୟ ନିଶ୍ଚିତ ଆସିବ ଆଉ ସତ ଆପଣା ଛାଏଁ ଆଲୋକକୁ ବାହାରି ଆସିବ ଆଉ ଲୁଚିଥିବା ସତଟା ସନ୍ଧାନ ମିଳିଯିବ। ଏହି ସନ୍ଧାନ ସତ୍ୟର ସନ୍ଧାନ, ସତ୍ୟର ସନ୍ଧାନ ସବୁବେଳେ ପାଇଁ ଜୟ, ସବୁବେଳେ ପାଇଁ ଜୟ।